ବଡ଼ଚଣା କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଓ ପାଞ୍ଚ ପଞ୍ଚାୟତକୁ ନେଇ କଂଗ୍ରେସର ବ୍ଲକ ଘେରାଉ ପାଇଁ ପ୍ରସ୍ତୁତି। ବଡ଼ଚଣା ବ୍ଲକରେ ଯେଉଁଭଳି ଦୁର୍ନୀତି ବଢ଼ି ଚାଲିଛି ଓ ବିକାଶ ବାଟବଣା ହେଉଛି, ସେଥିପାଇଁ କେବଳ ବଡ଼ଚଣା ବିଧାୟକ ଦାୟୀ, ଏହିଭଳି ଭାଷାରେ କହିଛନ୍ତି ମୁଖ୍ୟ ଭାବେ ଯୋଗ ଦେଇଥିବା ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିକ୍ରମତୀରଥ ପଞ୍ଚାୟତ ବରୁଣମାର ପଡ଼ିଆଠାରେ ଆୟୋଜିତ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଓ ପାଞ୍ଚ ପଞ୍ଚାୟତକୁ ନେଇ ବ୍ଲକ କଂଗ୍ରେସର ଫେବୃଆରୀ 15 ତାରିଖରେ ହେବାକୁ ଥିବା ବ୍ଲକ ଘେରାଉ ପାଇଁ ପ୍ରସ୍ତୁତି ସଭାରେ ଉଦ୍ବୋଧନ ଦେଇ ସରକାର ଓ ପ୍ରଶାସନ ଉପରେ ବର୍ଷିଛନ୍ତି ଛାତ୍ରନେତା ୟାସିର ନୱାଜ। ସେ କହିଛନ୍ତି, ଯାଜପୁର ଜିଲ୍ଲାରେ ଅନେକ ଯୁବକ ବେରୋଜଗାର ସମସ୍ୟା ଦେଇ ଗତି କରୁଥିବା ବେଳେ ବଡ଼ଚଣାରେ ମଧ୍ୟ ଅନେକ ଯୁବକ ଓ ଶ୍ରମିକମାନେ ନିଜ ହକରୁ ବଞ୍ଚିତ ହେଉଛନ୍ତି। ବଡ଼ଚଣାର ଯୁବନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ଯେଉଁ ଫେବୃଆରୀ 15 ତାରିଖରେ ବ୍ଲକ ଘେରାଉ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ସେଥିରେ ହାତ ସେ ହାତ ଯୋଡ଼ ସମସ୍ତଙ୍କୁ ଯୋଗ ଦେବା ପାଇଁ ନିବେଦନ କରିଛନ୍ତି। ବାଲିଚନ୍ଦ୍ରଠାରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇ ବିକ୍ରମତୀ ପଞ୍ଚାୟତର ବରୁଣ ମାହାର ପଡ଼ିଆଠାରେ ପହଞ୍ଚିଥିଲେ। ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ରାଜ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ସଭାପତି ମହମ୍ମଦ ଜିଆଉଲ ହକ୍, ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, ହାତ ସେ ହାତ ଯୋଡ଼ ବଡ଼ଚଣା ପର୍ଯ୍ୟବେକ୍ଷକ ବଟକୃଷ୍ଣ ମହାପାତ୍ର, କୁଳମଣି ବାରିକ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ମାନସ ରଞ୍ଜନ ରାଉତରାୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବାଲିପଡ଼ିଆ, ଭରତପୁର, ବରଦା, ବିକ୍ରମତି ପଲେଇ ପଞ୍ଚାୟତ ହୋଇଥିବା ଆବାସ ଦୁର୍ନୀତି, ବିକ୍ରମ ତିରଣ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଭଳି କଂଗ୍ରେସ କର୍ମୀଙ୍କୁ ଆକ୍ରୋଶମୂଳକ ଭାବେ ସରକାର ଗରିବ କଲ୍ୟାଣ ଯୋଜନାରୁ ବଞ୍ଚିତ ହେଉଥିବାର ଆଗାମୀ ଫେବୃଆରୀ 15 ତାରିଖରେ ବ୍ଲକ ଘେରାଉ କରି ସମସ୍ତ ଦାବି ଉପସ୍ଥାପନ କରିବେ ବୋଲି କଂଗ୍ରେସ ନେତା ଶ୍ରୀଯୁକ୍ତ ମହାପାତ୍ର କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କଂଗ୍ରେସ ଉପସଭାପତି ପ୍ରଦୀପ୍ତ କୁମାର ମହାନ୍ତି, ଛାତ୍ର ସଭାପତି ସଞ୍ଜୀବ ସାମଲ, ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ସତ୍ୟବ୍ରତ ସାମଲ, ନୀଳାଦ୍ରି ସାମଲ, ବାଲିପଡ଼ିଆ ପଞ୍ଚାୟତ ସଭାପତି ଧନଞ୍ଜୟ ତ୍ରିପାଠୀ, ବରଦା ପଞ୍ଚାୟତ ସଭାପତି ବାନାମ୍ବର ସାମଲ, ବିକ୍ରମ ତିରଣ ପଞ୍ଚାୟତ ସଭାପତି ପ୍ରବୀର କୁମାର ନାୟକ, ପଲେଇ ପଞ୍ଚାୟତର ଶିକ୍ଷାବିତ୍ ବିଷ୍ଣୁଚରଣ ପ୍ରଧାନ, ସମାଜସେବୀ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।